ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ସବୁ ଆଲୋଚନା କରିଥିଲେ। ଆଜି ଅଭ୍ୟାସ କାର୍ଯ୍ୟ 2.5 ଆଲୋଚନା କରିବା। ତ ଦେଖ, ଏଠି କ'ଣ ଦେଇଛି ପ୍ରଶ୍ନ। ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ 64 ହୁଏ, ତେବେ ତାର ଗସାଗୁ ନିର୍ଣ୍ଣୟ କର। କ'ଣ କହିଛି? ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ହୁଏ, ତ ଆମେ ଲସାଗୁ ଗସାଗୁ ନିର୍ଣ୍ଣୟ କରିବା ଶିଖିଛେ। କିନ୍ତୁ ଯଦି ଗୋଟେ ପ୍ରଶ୍ନରେ ଲସାଗୁ ଦେଇଥିବ, ଗସାଗୁ ଦେଇଥିବ, ସେ କ'ଣ କହିଛି? ସଂଖ୍ୟା ଦ୍ୱୟର ବି ଗୁଣଫଳ ଥିବ। ତ ଆମେ ପୂର୍ବରୁ ସୂତ୍ର ବି ପଢ଼ିଥିଲେ, କ'ଣ ନା ଲସାଗୁ ଗୁଣନ ଗସାଗୁ ତମର ଆସିବ କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ। ବୁଝା ପଡ଼ୁଛି? ଯେଉଁ ସଂଖ୍ୟା ଦୁଇଟି ଦେଇଥିବ, ସେ ଦୁଇଟି ସଂଖ୍ୟାର ଗୁଣଫଳ କାହା ସହିତ ହେବ? ଲସାଗୁ ଗୁଣନ ଗସାଗୁ କାହା ସହିତ ସମାନ ହେବ? ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେବ। ତ ସୂତ୍ର ହିସାବରେ ଆମେ ଦେଖ ଏଠି ଲେଖିବା, କ'ଣ ଲେଖିବା ନା ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କ'ଣ ଆସିବ? ଲସାଗୁ ଗୁଣନ ଗସାଗୁ। ହେଲା, ଲସାଗୁ ଗୁଣନ ଗସାଗୁ। ତ ଲସାଗୁ ଏଠି କେତେ ଦେଇଛି? 16 ଦେଇଛି, ଲେଖିଦିଅ। ଗସାଗୁ ଆମକୁ ନିର୍ଣ୍ଣୟ କରିବାର ଅଛି, ତ ଗସାଗୁ ଜଣା ନାହିଁ। ତ ଏଇଠି ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି? 64 ଦେଇଛି। ହେଲା, ତ ସଂଖ୍ୟା ଦ୍ୱୟର ଗୁଣଫଳ 64 ଦେଇଦେଇଛି, ଲସାଗୁ ଆମକୁ ଜଣା ଅଛି, କିନ୍ତୁ ଗସାଗୁ ନିର୍ଣ୍ଣୟ କରିବାର ଅଛି। ତ ଗସାଗୁ ନିର୍ଣ୍ଣୟ କରିବାକୁ ଗଲେ ଲସାଗୁ ଯଦି ସେଇପଟ ସାଇଡ୍ ଯିବ, କ'ଣ ହବ? ଭାଗ ହେଇଯିବ। ତ ଗସାଗୁ ଇକ୍ୱାଲ୍ ଟୁ କ'ଣ ହବ? 64 ଭାଗ 16, ଯିଏକି ଆସିବ 4। ତ ଗସାଗୁ କେତେ ଆସିଲା? 4। ହେଲା, ଲସାଗୁ ହେଇଛି 16, ଗସାଗୁ 4 ନିର୍ଣ୍ଣୟ ହେଇଗଲା, ଆଉ ସଂଖ୍ୟା ଦ୍ୱୟର ଗୁଣଫଳ 64। ବୁଝା ପଡ଼ିଲା? ତାପରେ କ'ଣ ଦେଇଛି ଦ୍ୱିତୀୟ ଦେଖ ପ୍ରଶ୍ନ। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? କ'ଣ କହିଛି? ଦୁଇଟି ସଂଖ୍ୟାରୁ ଗସାଗୁ ଲସାଗୁ ଦେଇଦେଇଛି, ବୁଝା ପଡୁଛି? ତ ଏଇଠି କ'ଣ କଲା? ପୂର୍ବରୁ ଦେଇଥିଲା ଗସାଗୁ ନିର୍ଣ୍ଣୟ କରିବା ପାଇଁ, ବୁଝା ପଡ଼ିଲା? ଏଇଠି କିନ୍ତୁ ଗସାଗୁ ଦେଇଛି, ଲସାଗୁ ଦେଇଛି, ଆଉ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ସଂଖ୍ୟା ଦେଇଛି, ଆଉ ଗୋଟେ ଦେଇନି। ତ ଦେଖ କ'ଣ ହବ? ସୂତ୍ରରେ ଆମେ ପଢିଥିଲେ ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଲସାଗୁ ଗୁଣନ ଗସାଗୁ। ତ ଏଇଠି ଲସାଗୁ କେତେ ନା ଗସାଗୁ ହେଉଛି 13, ଲସାଗୁ ହେଉଛି 1989। ତ ସୂତ୍ର ହିସାବରେ ଲସାଗୁ ଗୁଣନ ଗସାଗୁ ମାନେ କ'ଣ ହବ? 13 ଗୁଣନ 1989 ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଦେଇଛି 117, ଆଉ ଗୋଟିଏ ଆମକୁ ଜଣା ନାହିଁ, ବୁଝାପଡ଼ିଲା? ମାନେ ସେଇଟା ଆମେ ନେଇଯିବା ଏକ୍ସ। ତ ଯଦି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ତ କ'ଣ ହବ? ଏଇ 117ଟା ଏଇଠି ପଳେଇ ଆସିବ, ଏପଟ ସାଇଡ୍ ଆସିଲେ କ'ଣ ହବ? ଭାଗ ହବ। ତ ଏକ୍ସ ଇକ୍ୱାଲ୍ ଟୁ 13 ଗୁଣନ କ'ଣ ଆସିବ? 1989 ବିଭକ୍ତ 117। ତ 13ରେ ଯଦି 117କୁ ଆମେ କାଟିବା, କେତେ ଆସିବ? 13 ନୂଆ 117, ବୁଝା ପଡ଼ିଲା? ତ 9କୁ ଯଦି 1989ରେ କାଟିବ, କେତେ ଆସିବ? ଦେଖ, 1989ରେ ଯଦି ବିଭାଜ୍ୟ କରିବ, 9 ଦୁଗୁଣେ 18, ଇଏ 18 ପଡ଼ିଲା, 19ରୁ 18 ଗଲେ 1, ଏଠି ଆସିବ 18 ହବ, ପୁଣି 9 ଦୁଗୁଣେ 18, ଇଏ ରହିଲା 9, 9 1 9, 281। ତ ଗୋଟିଏ ସଂଖ୍ୟା ଯଦି 117, ଅନ୍ୟଟି ହେଉଛି 281। କିପରି ନିର୍ଣ୍ଣୟ ହେଲା ଜାଣିପାରିଲ? କାହିଁକିନା ସୂତ୍ର ଅଛି ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଲସାଗୁ ଗୁଣନ ଗସାଗୁ। ତ ଲସାଗୁ ଦେଇଛି, ଗସାଗୁ ଦେଇଛି, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଦେଇଛି, ଆଉ ଗୋଟେ କିପରି ନିର୍ଣ୍ଣୟ କଲେ ଆମେ ଦେଖିଲେ। ପୂର୍ବରେ ଲସାଗୁ ଦେଇଥିଲା, ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଥିଲା, କିନ୍ତୁ ଗସାଗୁ ଦେଇନଥିଲା। ତ କିପରି ନିର୍ଣ୍ଣୟ କଲେ ଦେଖିଲେ। ତାପରେ ତୃତୀୟରେ କ'ଣ ଦେଇଛି ପ୍ରଶ୍ନ ଦେଖ। ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? କ'ଣ କହିଲା? ମନେକର ଆମେ ତିନୋଟି ସଂଖ୍ୟା ନେବା, ସେ ତିନୋଟି ସଂଖ୍ୟାର ଗୁଣଫଳ ମାନେ ତିନିଟାକୁ ଗୁଣିଦେବା, ଗୁଣି ସାରିବା ପରେ ତାର ଯେଉଁ ଯଦି ଆମେ ଗସାଗୁ ନିର୍ଣ୍ଣୟ କରିବା, ଲସାଗୁ ନିର୍ଣ୍ଣୟ କରିବା, ତାର ଗୁଣଫଳ ସହିତ ସମାନ ହେବ କି? ତିନୋଟି ସଂଖ୍ୟାର ଗୁଣଫଳ ପୁଣି ତାର ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ ହେବ କି? ହେବନି। କାହିଁକି ନା ଗୋଟେ ଉଦାହରଣ ନେବା ଦେଖ। ଯଦି ମୁଁ ଏଠି ନେଉଛି, ଗୋଟେ ହେଉଛି 5, ଆଉ ଗୋଟେ ହେଉଛି 10, ଆଉ ଗୋଟେ ହେଉଛି 15। 5, 10, 15 ପ୍ରଥମେ ଗସାଗୁ ନିର୍ଣ୍ଣୟ କରିବା, ଲସାଗୁ ନିର୍ଣ୍ଣୟ କରିବା। ହେଲା, ତ 5, 10, 15 କେଉଁ ପଣିକାରେ ଯିବ? 5 ପଣିକାରେ। 5 କେ 5, 5 ଦୁଗୁଣେ 10, 5 ତିରିକେ 15। ହେଲା, ତ ଏବେ ଦେଖ ଆର ଗସାଗୁ କେତେ ଆସିଲା? ଗସାଗୁ ହେଉଛି 5, ଗସାଗୁ ହେଉଛି 5 ଏବଂ ଲସାଗୁ କେତେ? ଲସାଗୁ ହେଉଛି 5 ଗୁଣନ 1 ଗୁଣନ 2 ଗୁଣନ 3, ମାନେ ତୁମର ଆସିଲା 5 10, 10 ତିରିଶ 30। ଗସାଗୁ ହେଲା 5, ଲସାଗୁ ହେଲା 30। ସେ କ'ଣ କହିଛି? ତିନୋଟି ସଂଖ୍ୟାର ଗୁଣଫଳ। ହେଲେ ପ୍ରଥମେ ତିନୋଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କର। 5 ଗୁଣନ 10 ଗୁଣନ 15 କେତେ ଆସିବ? 15 ପଞ୍ଚା 75, ଇଏ 75 10 750।
ପ୍ରଥମେ ଆସିଲା। ତାପରେ କହିଲା ଗସାଗୁ ଲସାଗୁର ଗୁଣଫଳ। ଗସାଗୁ ଅଛି 5 ଗୁଣନ 30 ଆସୁଛି 150। ହେଲେ ତିନୋଟି ସଂଖ୍ୟାର ଗୁଣଫଳ ଏବଂ ତା ଗସାଗୁ ଲସାଗୁ ଗୁଣଫଳ ସହିତ ସମାନ ହେଲା କି? ହେଲାନି। ତ ଉକ୍ତିଟି କ'ଣ ହବ? ଭୁଲ ହବ ନାହିଁ, କେବେ ହେଲେ ସମ୍ଭବ ଏହା ହବନି। ବୁଝା ପଡ଼ିଲା? ତ ପିଲାମାନେ ଦେଖ, ଏଇଠି 4 ନମ୍ବର କ'ଣ ପ୍ରଶ୍ନ ହେଇଛି? ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? ସେମିତି ଆମେ କହିପାରିବା କି ଗୋଟେ ସଂଖ୍ୟାର ଗସାଗୁ ଏତିକି ଲସାଗୁ ଏତିକି ନିର୍ଣ୍ଣୟ କରିଦେଉଛେ ଆମେ ପୂର୍ବରୁ? ହୋଇପାରିବ ନାହିଁ। କାହିଁକି ନା ଗୋଟିଏ ସଂଖ୍ୟାର ଗସାଗୁ ଲସାଗୁ କେତେବେଳେ ଆମେ ଜାଣିପାରିବା ନା ଯେତେବେଳେ ଗୋଟିଏ ଗସାଗୁ ଲସାଗୁର ଗୁଣନୀୟକ ହେଉଥିବ କିମ୍ବା ଲସାଗୁ ଗସାଗୁ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବ। ବୁଝା ପଡ଼ୁଛି? ମାନେ ତାର ଅର୍ଥ ଯଦି ଲସାଗୁ ଏଠି 204 ଅଛି, 204କୁ ଯଦି ଆମେ 14ରେ ବିଭାଜ୍ୟ କରୁଛେ, ତାର ଭାଗଶେଷ ସବୁବେଳେ ଶୂନ ଆସୁଥିବାର ଅଛି। ତ ଏଇଭଳି ଭାବରେ ଆମେ ଜାଣିଲେ ଜାଣିଦେବା ଯେ ଗୋଟେ ସଂଖ୍ୟାର ଗସାଗୁ ଲସାଗୁ ସଠିକ ଭାବରେ ଆମେ ନିର୍ଣ୍ଣୟ କରିଛେ। ତ ଦେଖ, ଏଠି 204 ଅଛି, ଦେଖିବା ହେଉଛି କି ନାହିଁ। 204 ବିଭକ୍ତ ଏଠି 14 ଦେଇଛି, ହେଲା। 14ରେ 204 ବିଭାଜ୍ୟ ହେଉଛି ନାହିଁ ଦେଖିବା। 14 ଏକେ ଏଠି 14 ପକେଇଦେଲେ, ପକେଇଦେଲା ପରେ 20ରୁ 14 ଗଲେ କେତେ ଆସିଲା? 20ରୁ 14 ଗଲେ ଏଇଠି ରହିଲା 6, ଓହ୍ଲିଲା ଇଏ 4 ଓହ୍ଲିଲା, ବୁଝା ପଡ଼ୁଛି? 64। ତ 14 ପୁଣି 64 ଅଛି କି ଦେଖ, ହବନି, କାରଣ 14 ଚଉକ କେତେ ଆସିଲା? 56 ପଳେଇ ଆସିଲା। 14 ଚଉକ ଯଦି 56 ପଳେଇ ଆସୁଛି, ଏଇଠି ତମର 64 56 ଗଲେ 8 ଆଉ ବଳି ପଡ଼ିଲା, 8 ଆଉ ଭାଗଶେଷ ରହିଗଲା। ଯଦି 8 ଭାଗଶେଷ ରହିଯାଉଛି ତ ଏ ବିଭାଜ୍ୟ ହଉନି। ତ ଗୋଟେ ସଂଖ୍ୟାର ଗସାଗୁ 14 ଲସାଗୁ 204 ହୋଇପାରିବ ନାହିଁ। କାହିଁକିନା ଦେଖ, ଗୋଟେ ଉଦାହରଣ ଦେଉଛି। ଯଦି ମୁଁ ଏଠି 12 ଗୋଟେ ନେବି ଆଉ ଗୋଟେ 14 ନେବି, ତାର ଯଦି ମୁଁ କାଢ଼ିବି ଲସାଗୁ, ଦେଖ 2 ଶଖ 12, 2 ସତା 14 ହେଇଗଲା ନା? ତ ଏଇଠି ଦେଖ, ଯଦି 2 ଶଖ 12, 12 ସତା କେତେ? 84। ତୋର ଲସାଗୁ ଆସିଲା, ଏଠି ଲସାଗୁ ଆସିଲା ଗୋଟେ ସଂଖ୍ୟାର 84, ଆଉ ଗସାଗୁ ଅଛି କେତେ ନା ଗସାଗୁ ଅଛି 2, ଗସାଗୁ ଅଛି 2। ଯଦି ଲସାଗୁ 84 ଗସାଗୁ 2, ଯଦି ଆମେ ଗସାଗୁ, ମୁଁ କ'ଣ କହିଥିଲି ନା ଗସାଗୁ ଲସାଗୁ ଗସାଗୁ ଦ୍ୱାରା ବିଭାଜ୍ୟ ହୋଇଯାଉଥିବ କିମ୍ବା ଗସାଗୁ ଲସାଗୁର ଏକ ଗୁଣନୀୟକ ହୋଇଥିବ। ତ ଦେଖ, ଯଦି 84କୁ ମୁଁ 2ରେ ବିଭକ୍ତ କରୁଛି, ଯଦି ବିଭକ୍ତ କଲେ କି ଆସିବ କି ନାହିଁ? 2 ଚଉକୁ 8, ଇଏ ଆସିଲା 4, 2 ଦୁଗୁଣି 4, ଭାଗଶେଷ ଶୂନ ରହୁଛି, ମାନେ ବିଭାଜ୍ୟ ହେଇଯାଉଛି। ତ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିଦେବା ଯେ 12 14ରେ ଲସାଗୁ 84 ହେଇପାରିବ, ଗସାଗୁ 2 ହେଇପାରିବ। ବୁଝା ପଡ଼ିଲା? ତ ଆମେ କ'ଣ ଶିଖିଲେ ନା ଯଦି ଗସାଗୁ ଲସାଗୁ ଜାଣିବାର ଅଛି ତ କ'ଣ ଜାଣିଥିବାର ଅଛି ନା ଗସାଗୁ ଲସାଗୁର ଏକ ଗୁଣନୀୟକ ହୋଇଥିବ କିମ୍ବା ଲସାଗୁ ଗସାଗୁ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଥିବ। ବୁଝା ପଡ଼ିଲା? ତ ଦେଖ ପିଲାମାନେ, ଏଇଠି କ'ଣ ଦେଇଛି ନା 5 ନମ୍ବର ଦେଇଛି, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି, ଯୋଉଟାକି ସେ ଦୁଇଟି ହେଲା ଏ ଓ ବି, ଦୁଇଟି ବିଭାଗ ଅଛି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ଏ ବିଭାଗର 32 ଦିନ ବ୍ୟବଧାନରେ, ବି ବିଭାଗର କେତେ ନା 36 ଦିନ ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ, ସେ କ'ଣ କହିଲା ନା ଦେଖ, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି, ସେ ଦୁଇଟି ହେଲା ଏ ଓ ବି। ଏ ବିଭାଗର ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି ଏବଂ ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ଦୁଇଟି ବିଭାଗ ଅଛି ଯିଏକି ଏ ଓ ବି। ଏ ହେଉଛି 32 ଦିନ ବ୍ୟବଧାନରେ, ବି ହେଉଛି 36 ଦିନ ବ୍ୟବଧାନରେ। କ୍ଷୁଦ୍ରତମ ସେ କହିଛି, କ୍ଷୁଦ୍ରତମ ବୃହତ୍ତମ ଥିଲେ ଆମେ ଗସାଗୁ ନିର୍ଣ୍ଣୟ କରୁଛେ, କ୍ଷୁଦ୍ରତମ ଥିଲେ ଲସାଗୁ ନିର୍ଣ୍ଣୟ କରିବା। କେଉଁ ସଂଖ୍ୟା ଦୁଇଟିର? 32 ଆଉ 36। 32 ଆଉ 36ର କ'ଣ କରିବ? ଲସାଗୁ ନିର୍ଣ୍ଣୟ କର। କାହିଁରେ ଆସିବ? 4 କାଟିଦିଅ, 4 ଅଷ୍ଟା 32, 4 ନୂଆ 36। ପୁଣି 8 9 କାହିଁରେ ଅଛି କି? 8 9 କାହିଁରେ ନାହିଁ। ତ ଲସାଗୁ କ'ଣ ହେବ ଦେଖ, ଲସାଗୁ ହେଉଛି 4 ଗୁଣନ 8 ଗୁଣନ 9। ତ ଲସାଗୁ କ'ଣ ହେଲା? 4 ଗୁଣନ 8 ଗୁଣନ 9। ତ 4 ଅଷ୍ଟା କେତେ? 32, 32 ଗୁଣନ 9 କେତେ ଆସିବ? 9 ଦୁଗୁଣ ଏଇଠି ଆସିଲା କେତେ? 18, 8 1, 9 3 27, 27 1 28, 288 ହେଉଛି ତାର ଉତ୍ତର। ବୁଝା ପଡ଼ିଲା? ତ ଆମେ କ'ଣ କଲେ? କ୍ଷୁଦ୍ରତମ ଯେହେତୁ ଦେଇଛି, ଏଠି ଲସାଗୁ ନିର୍ଣ୍ଣୟ କଲେ। ବୁଝା ପଡ଼ିଲା? ତାପରେ ଦେଖ, ଏଇଠି ତୁମର ଶେଷରେ ପ୍ରଶ୍ନ କ'ଣ ଦେଇଛି? 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା ତମର 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। 10,000 ଏପରି ନିକଟତମ ସଂଖ୍ୟା ଲେଖିବା। କିପରି ନିର୍ଣ୍ଣୟ କରିବା ନା ଦେଖ, ପ୍ରଥମେ କ'ଣ କରିବ ନା 2, 3, 4, 5, 6, 7ର ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। କ'ଣ କରିବା? ଲସାଗୁ। 2, 3, 4, 5, 6, 7ର ଲସାଗୁ ନିର୍ଣ୍ଣୟ କର। ଲସାଗୁ କଲେ 2ରେ ନିଅ, 2 1 2, 3 ଓହ୍ଲିଲା, 2 ଦୁଗୁଣେ 4, 5 ଓହ୍ଲିଲା, 2 ତିରିକି 6, 7 ଓହ୍ଲିଲା। ତାପରେ 3 ନିଅ, 1 ଓହ୍ଲିଲା, 3 1 3, 2 ଓହ୍ଲିଲା, 5 ଓହ୍ଲିଲା, 3 1 3, 7 ଓହ୍ଲିଲା। ତ ଲସାଗୁ ଏବେ କେତେ ଆସିବ ଦେଖ, 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 7 କେତେ ଆସିବ ନା 2 ତିରିକି 6, 6 ଦୁଗୁଣେ 12, 12 ପଞ୍ଚା 60, 60 ସତା କେତେ ଆସିବ? 420 ହେଲା, 420 ଆସିଲା। ସେ କ'ଣ କହିଛି ଦେଖ ନା, ଏବେ କ'ଣ କରିବା, ଯେଉଁ 420 ଆସିଲା, 420କୁ 10,000ରେ ଆମେ ଭାଗ କରିଦେବା। ଯେଉଁ ଲସାଗୁ ଆସିଲା ତାକୁ ଆମେ ଭାଗ କରିଦେବା। କାହିଁରେ ନା 420 ହରଣ 10,000 ହେଲା। ତ 420କୁ ଆମେ 2ରେ ଯଦି ପକେଇବା, ଏଠି 2 0 0 ପଡ଼ିଲା। ତାପରେ ଆସିଲା ତୁମର କ'ଣ? 2 ଦୁଗୁଣେ 4, 4 ଦୁଗୁଣେ 8, 840। ତ 1000ରୁ 840 ଗଲେ କେତେ? 0 0 ଗଲେ 0, ଇଏ ରହିଲା 10 4 ଗଲେ 6, 9ରୁ 8 ଗଲେ 1, ଏଇଠି ଗୋଟେ ଶୂନ ତଳକୁ ଓହ୍ଲିଲା, 1600 ରହିଲା। ଯଦି 420କୁ ଆମେ 3 ନେବା, ଦେଖ 420 ଯଦି ମୁଁ ଏଠି 3 ପକାଉଛି, 0 ପଡ଼ିଲା, 3 ଦୁଗୁଣେ 6, 4 ତିରିକି 12 ହେଲା, 1260। ବୁଝା ପଡ଼ୁଛି? 1260 ଯଦି ଆମେ ପକାଉଛେ, ଶୂନ ଏଇଟା ଓହ୍ଲିଲା, ଶୂନରୁ 6 ଯିବନି, 10ରୁ 6 ଗଲେ କେତେ? 4, ଇଏ ରହିଲା 5, 5ରୁ 2 ଗଲେ 3, 340। ତ ଭାଗଶେଷ ରହିଲା 340 ଏବଂ ଭାଗଫଳ ହେଉଛି 23। ବୁଝା ପଡ଼ିଲା? ତ ଭାଗଶେଷ ଯେଉଁ 340 ରହିଲା, ଏବେ ଆମେ କ'ଣ କରିବା? ଏଇ 340କୁ 420ରେ ବିୟୋଗ କରିବା। ବୁଝା ପଡ଼ିଲା? ତ 420କୁ ଯଦି ଆମେ ବିୟୋଗ କରୁଛେ 340, କେତେ ଆସିବ ନା ଶୂନ ଏଠି ରହିଲା, 12 4 ଗଲେ 8, 80। ତ ଏବେ କ'ଣ କରିବା ନା ଏଇ ଯେଉଁ 80 ଆସିଲା, ଏବେ 10,000ରେ ଏଇ 80କୁ ଯୋଗ କରିଦେବା। ବୁଝା ପଡ଼ୁଛି? 10,000 କରିଦେଲେ କେତେ ଆସିବ ନା 10,080। ବୁଝା ପଡ଼ିଲା? ତାପରେ କ'ଣ କରିବା? ଏଇଟା ଗୋଟିଏ ପ୍ରଥମ ନିକଟତମ ବାହାରିଲା। ଦ୍ୱିତୀୟରେ ଯେଉଁ 340 ଥିଲା, ସେ 340କୁ 10,000 କ'ଣ କରିବା? ବିୟୋଗ କରିଦେବା। କ'ଣ କରିଦେବା? ବିୟୋଗ କରିଦେବା। ବିୟୋଗ କରିଦିଅ। ବିୟୋଗ କଲେ କେତେ ଆସିବ? 0 0 ଗଲେ 0, ଇଏ 0 4 ଯିବନି, 10, 10 4 ଗଲେ 6। ବୁଝା ପଡ଼ୁଛି? ଇଏ ରହିଲା 10ରୁ ପଳିଛି 1, 9 ରହିଲା, 9ରୁ 3 ଗଲେ ରହିଲା 6, ଇଏ 9 ଓହ୍ଲିଲା, ହେଲା 9666। ତ କେତେ ଆସିଲା? 9660। ତ ଏଇଠି କେତେ ଆସିଲା? 9660। ବୁଝା ପଡ଼ୁଛି? ତ ଉତ୍ତର ତୁମର ଆସିବ 9660, ଆଉ ଗୋଟେ ଅଛି 10,080। ତ ପିଲାମାନେ, ଏବେ ତୁମେମାନେ ଜାଣିପାରିଲ କିପରି ଆମେ ଉତ୍ତର ନିର୍ଣ୍ଣୟ କରୁଛେ। ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟଟାକୁ ଭଲରେ ପଢ଼ିବା, ବୁଝିବା। ଯଦି କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ପିଲାମାନେ, ଏଇଭଳି ଭାବରେ ଗଣିତ ଭିଡ଼ିଓ ଯଦି ତୁମେମାନେ ପାଇବାକୁ ଚାହୁଁଛ, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏସବୁ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।